ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ରଇପୁର ପଞ୍ଚାୟତ ଅଧୀନ କାଠମୁଣ୍ଡା ନୋଡାଲ ଉପ୍ରା ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଅଭିଯୋଗ କରିଛନ୍ତି ଯେ ଏହି ବିଦ୍ୟାଳୟରେ କାର୍ଯ୍ୟରତ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଅନ୍ନପୂର୍ଣ୍ଣା ରାଉତ ବିଦ୍ୟାଳୟର ଚାଉଳ ବଣ୍ଟନରେ ହେରଫେର କରିବା ସହ ବିଦ୍ୟାଳୟରେ ଶିକ୍ଷା ପରିଚାଳନା କମିଟି ଗଠନ ନକରି କାର୍ଯ୍ୟରତ ସିଆର୍ସିସିଙ୍କ ସହ ମିଶି ଏପର୍ଯ୍ୟନ୍ତ ପିଲାମାନଙ୍କ ପୋଷାକ ବଣ୍ଟନ କରିନାହାନ୍ତି। କେବଳ ସେତିକି ନୁହେଁ, ପିଲାମାନଙ୍କ ବ୍ୟାଙ୍କ ଜମାଖାତାକୁ ମଧ୍ୟାହ୍ନ ଭୋଜନ ଅର୍ଥରାଶି ଜମା ନ ହେବା ବାବଦରେ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଗତ 29/9/2021 ତାରିଖରେ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ ଏବଂ ଜିଲ୍ଲାପାଳ ବ୍ଲକ ଶିକ୍ଷାଧିକାରୀଙ୍କୁ ଘଟଣା ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ବ୍ଲକ ଶିକ୍ଷାଧିକାରୀ ଅସୁସ୍ଥ ଥିବାରୁ ଦୁଇ ଜଣ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀଙ୍କୁ ତଦନ୍ତ ପାଇଁ ପଠାଇଥିଲେ। ବିଦ୍ୟାଳୟରେ ଅନିୟମିତତା ହୋଇଥିବା ଦୁଇ ଅଧିକାରୀ ଅବଗତ ହେଲା ପରେ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ସହ ନିକଟସ୍ଥ ଏକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ବିଶ୍ୱାଳଙ୍କୁ କାର୍ଯ୍ୟ ତୁଲାଇବା ପାଇଁ ସ୍ଥିର କରିଥିଲେ। ଜଣେ ନିୟମିତ ପ୍ରଧାନ ଶିକ୍ଷକ ନ ଆସିବା ପର୍ଯ୍ୟନ୍ତ ଶ୍ରୀ ବିଶ୍ୱାଳଙ୍କୁ ପ୍ରଧାନ ଶିକ୍ଷକ ଦାୟିତ୍ୱ ତୁଲାଇବା ପାଇଁ ତାଙ୍କୁ ଲିଖିତ ଆଦେଶପତ୍ର ଦିଆଯାଇଥିଲା। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା ପ୍ରତିଶ୍ରୁତି ଥିଲା। ଏଥିରେ କିଛି କାର୍ଯ୍ୟକାରୀ ହେଲା ନାହିଁ। ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀ ଘର ଘର ବୁଲି ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କୁ ନିଜ ସପକ୍ଷରେ କହିବାକୁ ବାଧ୍ୟ କରୁଛନ୍ତି। ଶିକ୍ଷା ବିଭାଗର ଅଧିକାରୀ ମଧ୍ୟ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ନୀରବ ସମର୍ଥନ ଜଣାଉଥିବା ପରିଲକ୍ଷିତ ହୋଇଛି। ଦୁର୍ଗାପୂଜା ଛୁଟିରେ ତରବର ଭାବେ ଚାଉଳ ବାଣ୍ଟିବା ପାଇଁ ଉଦ୍ୟମ ଅବ୍ୟାହତ ରଖିଛନ୍ତି। ଏପରି ସ୍ଥିତିରେ ଯଦି ଉପଯୁକ୍ତ ପଦକ୍ଷେପ ନିଆନଯାଏ, ତେବେ ପିଲାମାନଙ୍କର ସ୍କୁଲ ପରିତ୍ୟାଗ ପ୍ରମାଣପତ୍ର ଉକ୍ତ ସ୍କୁଲରୁ ନେଇ ଅନ୍ୟତ୍ର ଆଡମିସନ କରିବାକୁ ବାଧ୍ୟ ହେବୁ ବୋଲି ଅଭିଭାବକମାନେ ପ୍ରକାଶ କରିଛନ୍ତି।
ଦୁର୍ଯ୍ୟୋଧନ ଦାସ।
କ'ଣ ଅଭିଯୋଗ ନେଇ ବିଓ ଅଫିସ ଆସିଛନ୍ତି?
ସାର୍, ଆମେ ବିଓ ଅଫିସ ଆସିଛୁ। ଆମ ସ୍କୁଲର ଆମର ଯେଉଁ ଶିକ୍ଷୟିତ୍ରୀ ରହିଛନ୍ତି, ଆମର ସେ ଛୁଆଙ୍କୁ ଟୋଟାଲି ମଧ୍ୟାହ୍ନ ଭୋଜନ ଟୋଟାଲି ଦେଉନାହାନ୍ତି, ଡ୍ରେସ୍ ବି ବାଣ୍ଟୁନାହାନ୍ତି। ମନମର୍ଜି ତାଙ୍କର ତାଙ୍କ ଗାଁକୁ ନେଇଯାଉଛନ୍ତି। କିନ୍ତୁ ଏହା ଗଭର୍ଣ୍ଣମେଣ୍ଟର ନିୟମ ନାହିଁ ତାଙ୍କ ଘର ପାଖରେ ନେଇକି ଚାଉଳ ରଖିବା ପାଇଁ। ଆମେ କହିବାରୁ ଆମକୁ ସେ ଗାଳି ଗୁଲଜ କରୁଛନ୍ତି, ଦାଦାଗିରି ଦେଖାଉଛନ୍ତି, କହୁଛନ୍ତି ପ୍ରଶାସନ ମୋ ହାତରେ ଅଛି, ତମେ କ'ଣ କରିବା କଥା କର। କ'ଣ କରିବା? ଆମ ବିଧାୟକ ଅଛି, ଆମର ବିଧାନସଭାରେ ପାସ୍ ହେଇଛି, ସେଇ ନିୟମକୁ ଅନୁସାରେ ଆମେ କେଉଁଠି କିଛି କରେଇଦେବୁନୁ। ତମେ କାହା ପାଖରେ କମ୍ପ୍ଲେନ୍ କରୁଛ କର, କଲେକ୍ଟର କତିକି ଯାଇ କମ୍ପ୍ଲେନ୍ କରୁଛ କର, ବିଓ ସାର୍ଙ୍କୁ କମ୍ପ୍ଲେନ୍ କର। ଆମେ ବିଓ ସାର୍ଙ୍କୁ ଟୋଟାଲି ଆମେ କିଣି ଦେଇଛୁ।
କ'ଣ ଜିନିଷରୁ ବଞ୍ଚିତ ହେଉଛନ୍ତି ପିଲା?
ସାର୍, ଆମେ ମଧ୍ୟାହ୍ନ ଭୋଜନର ଟୋଟାଲି ପଇସା, ଚାଉଳ, ଡ୍ରେସ୍ ଆଉ ଜୋତା ଟୋଟାଲି ଆମେ ପାଉନୁ। 4 ମାସ ହେଲାଣି ଟୋଟାଲି ଆମେ ପାଉନାହୁଁ।
ଯଦି ପ୍ରଶାସନ ନ ଶୁଣେ କ'ଣ କରିବେ?
ଆମେ ଅନଶନ କରିବୁ, ସଡ଼କରେ ବସିବୁ। ଆମ ଛୁଆ ପିଲାଙ୍କୁ ଆଣିକି ଗଭର୍ଣ୍ଣମେଣ୍ଟର ଏତେ ଗୁଡ଼ା ଯୋଜନା ଆସୁଛି, ନବୀନ ପଟ୍ଟନାୟକ ଦେଉଛି, ଆମେ କାହିଁକି ପାଇପାରିବୁନୁ ଆମ ଛୁଆଙ୍କର ଯେଉଁଟା ଆମର ହକ୍ ଅଛି ଆମ ଛୁଆଙ୍କର? ସେଇଥିପାଇଁ ଆମେ ଲାଷ୍ଟ ରୋଡ଼ର ବସିବୁ, ଆମ ଛୁଆ ପିଲାଙ୍କୁ ଧରିକି ବସିବୁ।
ଆପଣଙ୍କ ନାଁଟା?
ସରୋଜ ନାୟକ।
କ'ଣ ଅଭିଯୋଗ ନେଇ ଆସିଛନ୍ତି?
ଅଭିଯୋଗ ଆଜ୍ଞା, ଆମେ ବହୁତ ଥର ଯାଇକି ଆମେ କରିଛୁ, ବିଓ ସାର୍ଙ୍କୁ କରିଛୁ, କଲେକ୍ଟରକୁ ବି କରିଥିଲୁ ଅଭିଯୋଗ ପ୍ରଥମ ଫେଜ୍ର। ଆମ ସ୍କୁଲର କାଠମୁଣ୍ଡା ନୋଡାଲ ଏବିପି ବିଦ୍ୟାଳୟ, ଆମ ସ୍କୁଲର ଶିକ୍ଷୟିତ୍ରୀ ଅଛନ୍ତି ଅନ୍ନପୂର୍ଣ୍ଣା ରାଉତ। ସେ ଆମର ସରକାରଙ୍କ ଯୋଜନା ଆସୁଥିବା ଯେତେ ବେନିଫିଟ୍ ସବୁ ଆମ ଛୁଆ କିଛି ବେନିଫିଟ୍ ପାଇପାରୁନାହାନ୍ତି। ସେ ତାଙ୍କ ଆଧାରରେ ସେ ସିଷ୍ଟମ୍ ଆମର କମିଟି ବି ମୁଖ୍ୟ ଜିନିଷ କମିଟି କରେଇ ଦେଉନାହାନ୍ତି। ସେ ହେଡ଼ମାଷ୍ଟର ଦିଦି କମିଟି ନ କରେଇକି ସିଆର୍ସିଙ୍କ ଜରିଆରେ ସେମାନେ ଏମିତି ପରିମାଣରେ ଜାଲ ବିଛେଇଛନ୍ତି। ଆମ ଛୁଆଙ୍କୁ ସେଠି ପାଠ ପଢ଼ାଇବା ଜାଗାରେ ଗାଧୁଆବେଳେ କୁହାହେବ ହାତ ଟେକନ୍ତୁ, କିଏ ଖାଇବ କିଏ ନ ଖାଇବ, ଏମିତି ସବୁ କରାହେଉଛି। ଆମେ ସେ ବାବଦରେ କଲେକ୍ଟରଙ୍କୁ ଅଭିଯୋଗ କରିଥିଲୁ। କଲେକ୍ଟର 7 ଦିନ ଟାଇମ୍ ନେଲେ, ନେଇକି କିନ୍ତୁ କିଛି କାହିଁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମକୁ ଯେମିତି ହଉ ନ୍ୟାୟ ମିଳୁ, ନହେଲେ ଆମେ ତାଲା ପକାର ଆନ୍ଦୋଳନ କଲେକ୍ଟରଙ୍କୁ କହିଥିଲୁ 29 ତାରିଖ ଦିନ ଦେଇଥିବା ଡକୁମେଣ୍ଟରେ, ଆମେ ଫେର ସେଇଆ ହିଁ କରିବୁ। କାଲି କତିରୁ ତାଲା ପକା ଆନ୍ଦୋଳନ ଜାରି ରଖିବୁ। ଯଦି ଆମର କଥା ନ ବୁଝାଯାଏ ଆମେ ରାସ୍ତାରୋକ ଆନ୍ଦୋଳନ ବି କରିବୁ, ଶିକ୍ଷା ସଚିବଙ୍କ ପାଖକୁ ପଠେଇବୁ, ଶିକ୍ଷାମନ୍ତ୍ରୀଙ୍କ ପାଖକୁ ଯିବୁ, ଯାହା ବି ହେଲେ ଆମେ ନ୍ୟାୟ ଚାହୁଁଛୁ।
ଧାମନଗରରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।